ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ବର୍ତ୍ତମାନ ଦେଖନ୍ତୁ, Government of Odisha Higher Education Department ତରଫରୁ ଯେଉଁ ଛାତ୍ରଛାତ୍ରୀମାନେ +3 ପଢ଼ିବାକୁ ଚାହୁଁଛନ୍ତି, ତ ସେମାନେ କେବେଠାରୁ ଅନଲାଇନ୍ ଫର୍ମ ଆପ୍ଲାଏ କରିବେ, ତା'ର ଯାହାକି ନୋଟିସ୍ଟି ରିଲିଜ୍ ହୋଇସାରିଛି। ତ କେବେଠାରୁ ଅନଲାଇନ୍ ଆପ୍ଲାଏ କରିବେ, ତା ସହିତ କେବେ ରହିଛି ଶେଷ ତାରିଖ, କେବେ ହେବ ଆଡ଼ମିସନ୍, ତ ସମସ୍ତ ଡିଟେଲ୍ସ ଯାହାକି ଭିଡ଼ିଓରେ ହିଁ ଜଣେଇବି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଏବେ ହିଁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ କି ନୋଟିସ୍ଟି କେବେ ରିଲିଜ୍ ହେଇଛି ନା 8/8, ଯାହାକି ଗତକାଲି ରିଲିଜ୍ ହେଇଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆର୍ଟ୍ସର ରେଜଲ୍ଟ ପ୍ରକାଶ ପାଇଥିଲା, ସେ ସମୟରେ ମଧ୍ୟ Higher Education Department +3 admission ପାଇଁ ନୋଟିସ୍ ରିଲିଜ୍ କରିଥିଲା। ତା ସହିତ ଦେଖନ୍ତୁ, ତଳକୁ ଯଦି ଆସିବେ, ଏଠାରେ ଦେଖନ୍ତୁ କୁହାଯାଇଛି କି publication of advertisement for phase one and spot admission of degree college +3 first year for the session 2022-23। ତ 2022-23 ପାଇଁ ଅନଲାଇନ୍ ଫର୍ମ ଆବେଦନ କରାଯିବ। ତ ଫ୍ରେଣ୍ଡସ୍, ଏଠାରେ ଡେଡ଼ଲାଇନ୍ କ'ଣ ରହିଛି ଦେଖନ୍ତୁ। Government of Odisha Higher Education Department ପକ୍ଷରୁ ଯେଉଁ ନୋଟିସ୍ଟି ରିଲିଜ୍ ହେଇଛି, ତାର କ'ଣ କୁହାଯାଇଛି ନା availability of online common application form CAF। ତ ଅନଲାଇନ୍ ଆବେଦନ 11 ଅଗଷ୍ଟ 2022ରୁ 11ଟା AM ହିଁ ଆରମ୍ଭ ହେବ। ତ ଯାହାକି 11ଟାରୁ ଆରମ୍ଭ ହେବ। ତା ସହିତ ଲାଷ୍ଟ ଡେଟ୍ କେବେ ରହିଛି ନା 25 ଅଗଷ୍ଟ 2022, ଯାହାକି 11ଟା 45 ପର୍ଯ୍ୟନ୍ତ, ରାତି 11ଟା 45 ପର୍ଯ୍ୟନ୍ତ ହିଁ ଅନଲାଇନ୍ ଫର୍ମ ଆବେଦନ କରିପାରିବେ। ସେହିପରି publication of first selection merit list, ତ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 31 ଅଗଷ୍ଟ 2022 11ଟା ବେଳେ। ନିଜ ମୋବାଇଲରେ ହିଁ ନିଜର ନାଁ ଚେକ୍ କରିବେ। ଯେଉଁମାନଙ୍କର ନାଁ ଆସିବ, ସେମାନେ ଆଡ଼ମିସନ୍ କରିବେ। 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ମଧ୍ୟରେ 5ଟା PM ସୁଦ୍ଧା ହିଁ ଆଡ଼ମିସନ୍ ପ୍ରକ୍ରିୟା ସେମାନଙ୍କର ହେବ। ଏବଂ ଯେଉଁମାନେ ସେ ଆଡ଼ମିସନ୍ ପରେ କଲେଜ ପସନ୍ଦ ନ କରିକି ସେ ଅନ୍ୟ କଲେଜକୁ ଯିବା ପାଇଁ ଚାହିଁବେ, ସେମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। କେବେ କରିବେ ନା ସେ 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ରାତି 11ଟା 45 ପର୍ଯ୍ୟନ୍ତ ସେମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତା ସହିତ friend, second selection merit list ପ୍ରକାଶ ପାଇବ 11 ସେପ୍ଟେମ୍ବର 2022 11ଟା ବେଳେ ହିଁ ନିଜର ନାଁ ଦେଖିପାରିବେ ନିଜର ମୋବାଇଲରେ। ଏବଂ ଯେଉଁମାନଙ୍କର ନାଁ ଆସିବ, ସେମାନେ ଆଡ଼ମିସନ୍ କରିବେ 12 THରୁ 14 TH, ଯାହାକି 12 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ଏଇ ମଧ୍ୟରେ 5ଟା PM ସୁଦ୍ଧା ହିଁ ଆଡ଼ମିସନ୍ କରିବେ। ତା ସହିତ ଫ୍ରେଣ୍ଡସ୍, ତା ସହିତ ଏଇଠି ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ରହିଛି କି ପବ୍ଲିକେସନ୍ ଅଫ୍ ଭ୍ୟାକେନ୍ସି ଏବଂ ଯାହା ବଳକା ସିଟ୍ ରହିବ, 16 ସେପ୍ଟେମ୍ବର 2ଟା ବେଳେ ହିଁ ରିଲିଜ୍ ହେଇଯିବ। ଏବଂ ତା ସହିତ ଫ୍ରେଣ୍ଡସ୍, ଆଗକୁ ଯାହା ବି ପ୍ରୋସେସ୍ ରହିଛି, ତ ବର୍ତ୍ତମାନ ଜାଣିବା କିଛି ଦରକାର ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଅନଲାଇନ୍ ଫର୍ମ ଆବେଦନ କରିନିଅନ୍ତୁ ଏବଂ ଫର୍ମ ଆବେଦନର ଶେଷ ତାରିଖ ରହିଛି 25 TH, ଯାହାକି 25 ତାରିଖ ପର୍ଯ୍ୟନ୍ତ ହିଁ ରହିଛି, ଯାହାକି ବହୁତ କମ୍ ଦିନ ହିଁ ରହିଛି ଆଗ ବର୍ଷ ଅପେକ୍ଷା। ତ ବର୍ତ୍ତମାନ ଯାହାକି କମ୍ ସମୟ ରହିଛି, ତ ଜଲ୍ଦି ଜଲ୍ଦି ଅନଲାଇନ୍ ଫର୍ମ ଆବେଦନ କରିଦିଅନ୍ତୁ। ଏବଂ ଆଗକୁ ଯାହା ବି ପ୍ରୋସେସ୍ ରହିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ସ୍ମଲ୍ ସ୍ମଲ୍ ଭିଡ଼ିଓରେ ହିଁ ଜଣାଇଦେବି। ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଯିବ ଆଉ ଜାଣିପାରିବେ କି ସେ ସମସ୍ତ ଇନଫର୍ମେସନ୍। ଧନ୍ୟବାଦ।